ଆସ୍ପାୟାର ସଂସ୍ଥା ତରଫରୁ ହାଟଡିହି ବ୍ଲକ ଅନ୍ତର୍ଗତ ପଞ୍ଚୁଗୋଛିଆ ଗ୍ରାମ ପଞ୍ଚାୟତରେ ଏକ କ୍ଲଷ୍ଟର ସ୍ତରୀୟ ଶିଶୁ ତରଙ୍ଗ ମହୋତ୍ସବ 2024 ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିଶୁର ଉଭୟ ଶାରୀରିକ ଓ ମାନସିକ ବିକାଶ ବୃଦ୍ଧି ନିମନ୍ତେ ଅନେକ ଗୁଡ଼ିଏ କ୍ରିୟାକଳାପ ଆୟୋଜନ ହୋଇଥିଲା, ଯେପରି ମୁକ୍ତ ଚିତ୍ରାଙ୍କନ, ମୁକ୍ତ ରଙ୍ଗୋଲି, ଧୀରେ ସାଇକେଲ ଚାଳନା, ଦଉଡ଼ି ଟଣା, ହାଣ୍ଡିପିଟା, ସାଧାରଣ ଜ୍ଞାନ, ଅଙ୍କ ଦୌଡ଼, ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ସଙ୍ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ ଆୟୋଜନ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ ସିଡିପିଓ ଶ୍ରୀଯୁକ୍ତ ସରସ୍ୱତୀ ସେଠୀ ଯୋଗ ଦେଇଥିଲେ। ଅତିଥି ଭାବରେ ପଞ୍ଚୁଗୋଛିଆ ସରପଞ୍ଚ ଶ୍ରୀଯୁକ୍ତ ଦିନେଶ ସେଠୀ, ଆସ୍ପାୟାରର ବ୍ଲକ ଶିକ୍ଷା ସଂଯୋଜକ ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ସାହୁ, ଆସ୍ପାୟାରର ବ୍ଲକ ବିଦ୍ୟାଳୟ ପରିଚାଳନା କମିଟିର ମୁଖ୍ୟ ଶ୍ରୀଯୁକ୍ତ ଧୀରେନ୍ଦ୍ରନାଥ ଖଟୁଆ, ଗୋଷ୍ଠୀ ଶିକ୍ଷା ସାଧନ କେନ୍ଦ୍ର କମିଟିର ସଭାପତି ଶ୍ରୀମତୀ ମାନସୀ ସେଠୀ ଏବଂ ଅବସରପ୍ରାପ୍ତ ଶିକ୍ଷକ ତଥା ଏହି କମିଟିର ସଦସ୍ୟ ଶ୍ରୀଯୁକ୍ତ ଶ୍ରୀକାନ୍ତ କୁମାର ସେଠୀ ପ୍ରମୁଖ ଯୋଗଦାନ କରି ଏଠି ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିବା ସହିତ କାର୍ଯ୍ୟକ୍ରମ ପରିଶେଷରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆସ୍ପାୟାର ବଞ୍ଚ କ୍ଲଷ୍ଟରର ସମସ୍ତ ସଦସ୍ୟ ଏବଂ ସଦସ୍ୟା ମଧ୍ୟ ସୁପରିଚାଳନା କରିଥିଲେ। ଆନନ୍ଦପୁରରୁ ହିମାଂଶୁ ଜେନାଙ୍କ ରିପୋର୍ଟ, ଟାଇମ୍ ଟିଭି।